ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ ସୁନାମୁହିଁ ପାର୍କଠାରେ ଅଛି, ଯେଉଁଠାରେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଉଛି, ଯାହାକି ବାହାର ଲୋକମାନେ ଯେଉଁମାନେ ଏଠାକୁ ଆସୁଛନ୍ତି ବୁଲି ତାଙ୍କୁ ଆକୃଷ୍ଟ କରିପାରିବ। କିନ୍ତୁ ଏଠାରେ କୌଣସି ସୁରକ୍ଷା କର୍ମୀ ନଥିବା ଯୋଗୁଁ ବର୍ତ୍ତମାନ ଏ ପାର୍କଟି ପୁଣି ଭାଙ୍ଗି ରୁଜି ଗଲାଣି। ଏବେ ବହୁ ଟଙ୍କା ଖର୍ଚ୍ଚ କରାଯାଇ ହାତୀଠାରୁ ଆରମ୍ଭ କରି ହରିଣ, ଡାଇନୋସର ଇତ୍ୟାଦି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଛୋଟ ପିଲାଙ୍କ ପାଇଁ ଖେଳଣା ପାର୍କର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୁବପିଢ଼ିମାନଙ୍କର ଏଇଟା ଗୋଟେ ଆଡ୍ଡାସ୍ଥଳୀ ନିଶାଖୋର ଲୋକମାନଙ୍କ ପାଇଁ ପାଲଟିଛି, ଯାହାଫଳରେ ସବୁ ଭାଙ୍ଗି ରୁଜି ଯାଇଛି। ତା'ର କିଛି ଚିତ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦୁଇଟି ହାତୀ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଥିଲା, କିନ୍ତୁ ତାକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ଯାହା ଚିତ୍ର ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏଇ ହାତୀର ଦୁଇଟି ଯାକ ଲାଞ୍ଜକୁ ଭାଙ୍ଗି ଦେଇଛନ୍ତି, ଏଠି ଗୋଟେ ଏବଂ ସେଠି ଗୋଟେ। ତାକୁ କିଛି ଦୁର୍ବୃତ୍ତ ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ଚିତ୍ର ଦେଖନ୍ତୁ, ଏଠି ସବୁ ଛଡ଼େଇ ଦେଇଛନ୍ତି। ଏଠାରେ ମଧ୍ୟ ଏଠି ପ୍ରଶ୍ନ ଉଠୁଛି, ଯଦି ଏସବୁ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ, ଏଠାରେ କୌଣସି ସୁରକ୍ଷାକର୍ମୀ ନାହାନ୍ତି, ଯାହାଫଳରେ ବେଫିକର ଭାବେ ନିଶାଡ଼ିଆମାନେ ରାତିରେ ଆସି ଏଠାରେ ନିଶା ସେବନ କରୁଛନ୍ତି ଏବଂ ଯାହା ମନକୁ ପାରୁଛି ତାହା କରୁଛନ୍ତି। ଆଉ କିଛି ଚିତ୍ର ଦେଖନ୍ତୁ। ଏଠାରେ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଆକୁ ଟୋଟାଲ ଭାଙ୍ଗି ଦିଆଗଲାଣି। ଆଉ କିଛି ଚିତ୍ର ଦେଖିବା ସିଂହ ପାଖରେ। ଏଠି ଆପଣ ଦେଖନ୍ତୁ, ଏଠାରେ ସୁରକ୍ଷା ପ୍ରାଚୀର ଦିଆଯାଇଥିଲା, କିନ୍ତୁ ତାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏଠାରେ ଏଇଠି ଦେଖନ୍ତୁ, ସିଂହ କରାଯାଇଥିଲା, ତା ଲାଙ୍ଗୁଡ଼ ମଧ୍ୟ ଭାଙ୍ଗି ଦେଇଛନ୍ତି। ଅନେକ ଡାଇନୋସର ଠାରୁ ଆରମ୍ଭ କରି ଜିରାଫ ଏବଂ କେତେ ସୁନ୍ଦର ଭାବେ ପାର୍କଟିକୁ ସଜାଯାଇଛି, କିନ୍ତୁ ଦୁର୍ବୃତ୍ତମାନେ ରାତିରେ ଆସି ଏଠାରେ କାଣ୍ଡ ଭିଆଉଛନ୍ତି। ସେଠୁ ଗୋଟେ ମୂଲ୍ୟବାନ ମୂର୍ତ୍ତି ନେଇଯାଇଛନ୍ତି। ଏଇଭଳି ବହୁ ଜିନିଷ ଏଠାରେ ନଷ୍ଟ ହେଇଛି କେବଳ ସୁରକ୍ଷା ଅଭାବରୁ। ତେଣୁ ଏଠାରେ ଜଣେ ରାତ୍ରି ଜଗୁଆଳ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆମେ NAC କର୍ତ୍ତୃପକ୍ଷ ଅନୁରୋଧ କରୁଛୁ ଯେ ଏଇ ପାର୍କକୁ ଆହୁରି ଉନ୍ନତିକରଣ କରିବା ତଥା ଏହି ମୂଲ୍ୟବାନ ଜିନିଷ ସବୁ ରକ୍ଷଣାବେକ୍ଷଣ ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା କରନ୍ତୁ, ନଚେତ ଏ ପାର୍କ ଯାହା ବି କିଛି ଅଛି ଆଉ ଭବିଷ୍ୟତରେ ରହିବ ନାହିଁ, କାରଣ ଆକୁ ସବୁ ଚୋରି କରି ନେଇଯିବେ। ବର୍ତ୍ତମାନ ଏଥିନେଇ ପ୍ରତିକ୍ରିୟା ନେବା ଯେଉଁମାନେ କି ଏଠାକୁ ଆସୁଛନ୍ତି ବୋଲି। ସେ ନେଇ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସାହିଲ ମହମ୍ମଦ।
କ'ଣ କହିବେ, ଏଇ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀଟି ପୂର୍ବରୁ ଆପଣ ଆସୁଥିଲେ, ଏବେ ଭାଙ୍ଗି ରୁଜି ଗଲାଣି ସବୁ ଜିନିଷ, ଆର ପ୍ରମୁଖ କାରଣ କ'ଣ?
ଆମର ଏଠି ଉନ୍ନତି ତ ଚାଲିଛି, କିନ୍ତୁ ଲୋକମାନଙ୍କର ଯେଉଁ ତାଙ୍କର ପ୍ରତିକ୍ରିୟା ଚାଲିଛି ସବୁ ମାନେ ପୁରା ଇଏ ଚେଞ୍ଜ କରିଦେଉଛି। କ'ଣ ଲାଭ ଏବେ ଏଠି ନୂତନ ଜିନିଷ ଯେତେ ତିଆରି ହେଲେ କ'ଣ ଲାଭ? ଦିନକୁ ଦିନ ତାଠୁ ଦୁଇ ଡବଲ୍ ଭାଙ୍ଗି ଚାଲିଛି। ମଦ୍ୟପାନ କରିବାକୁ ରାତିରେ ଆସୁଛନ୍ତି, ସେପଟ ସାଇଡ଼୍ ଏପଟ ସାଇଡ଼୍ ଯେଉଁ ପଟେ ଦେଖିବେ ସେପଟେ ରାତିରେ ଅଧିକ ଆସୁଛନ୍ତି, ପୁରା ଇଏ କରିକି ଯାଉଛନ୍ତି। ସେମାନେ ନିଜର କ୍ଷତି କରୁଛନ୍ତି, ତା ସହିତ ଆମ ସୋସାଇଟିର ବି କ୍ଷତି କରିକି ଯାଉଛନ୍ତି। ତା ଦ୍ୱାରା ଆମର ବହୁତ କ୍ଷତି କରୁଛନ୍ତି।
ବର୍ତ୍ତମାନ ଖଣ୍ଡପଡ଼ା ଦେଖୁଛନ୍ତି, ଏଇ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଆହାର କ'ଣ ଉନ୍ନତି କରିପାରିଲେ ଆଉ ପର୍ଯ୍ୟଟକମାନଙ୍କୁ ବେଶୀ ଆକୃଷ୍ଟ କରିପାରନ୍ତା?
ନାଇଁ, ଉନ୍ନତି ଚାଲିଛି, ଚାଲିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତା ପ୍ରତି ଆମ ପାଇଁ ଟିକେ ସଚେତନତା ହେଲେ ଆଉ ଟିକେ ଭଲ ହୁଅନ୍ତା। ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖି ଇଏ ପାଇଁ ସେ ବଢ଼ିଆ ହୁଅନ୍ତା ପୁରା। ଉନ୍ନତି ତ ଚାଲିଥିବ, ସିକ୍ୟୁରିଟି ସେମିତି ଅବସ୍ଥା ହେଲେ ବଢ଼ିଆ।
ପାଣି ଫାଣି ସୁବିଧା ନାହିଁ।
ବର୍ତ୍ତମାନ ଏଥିନେଇ ଆମେ ଏଠାରେ ଦାୟିତ୍ୱରେ ଥିବା ଭାଇଙ୍କର ପ୍ରତିକ୍ରିୟା ନେବା, ଯେଉଁଠିକି ଟିକେଟ୍ କଟାଯାଉଛି। ଭାଇ, ତମ ନାଁଟା?
ବୁଲୁ।
କ'ଣ କହିବେ, ବର୍ତ୍ତମାନ ଏଇ ପାର୍କ ଭିତରେ ସେ ହାତୀ ଘୋଡ଼ା ଯାହା ବି ସୁନ୍ଦର ଭାବେ ଲାଗିଥିଲା, ତାକୁ ସବୁ ଭାଙ୍ଗି ରୁଜି ଗଲାଣି।
ଭାଇ, କ'ଣ କହିବି, ମାନେ ଦିନ ଯାକ ଆମେ ରହିବୁ, ରାତି ହେଲେ ଆମେ ଅତି ବେଶୀରେ 7ଟା 4ଟା ଯାଏଁ ରହିବୁ, ତାପରେ ଆଜ୍ଞା ଲାଗିବ ଏଇଟା।
କ'ଣ ମୁଖ୍ୟ ସମସ୍ୟା?
ରାତି ଯାକ ଆମେ ରହିପାରିବୁ ନା।
ତ ଆପଣ ଗଲା ପରେ ଆକୁ କି ବସ ଆଉ ନିଶା ଫିସା ଖାଇବାକୁ ଆସୁଛନ୍ତି ଲୋକ?
ନିହାତି ନିହାତି।
କିନ୍ତୁ ଏଥିପ୍ରତି କେହି ଦୃଷ୍ଟି କେତେବେଳେ ଦେଉନାହାନ୍ତି?
ନାଇଁ, ରାତିରେ କେହି ମାନେ ଶୁନଶାନ ଏରିଆ, କେହି ରହୁନାହାନ୍ତି। ତାପରେ ଯାଇକି ଆସିଲା ଭାଙ୍ଗିଲା, ଆମେ ଦେଖି ହଉନି ଆଉ।
କିନ୍ତୁ ପାର୍କ ବଢ଼ିଆ ବଢ଼ି ଆସିଲା ବେଳକୁ ଏଇଭଳି ଯେଉଁ କାର୍ଯ୍ୟ ହେଉଛି, ତା ଦ୍ୱାରା ବର୍ତ୍ତମାନ ଦର୍ଶକ ଆସୁଛନ୍ତି, ମାନେ ପର୍ଯ୍ୟଟକ ଭିତ୍ତି ଆସୁଛନ୍ତି ନା କମିଯାଇଛି?
ହଁ, ଏଠି ଆସୁଛନ୍ତି ଟିକେ।
ବଢ଼ିଛି ନା କମିଛି?
ହଁ, ଏଠି ଟିକେ ନା ବଢ଼ୁଛି ଆଉ।
ଯେହେତୁ ବର୍ତ୍ତମାନ ନୂତନ ବର୍ଷର ଆଗମନ ଦିନ ଯେହେତୁ, ତେଣୁ ପାର୍କ ମାନଙ୍କରେ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି। ସେଥିରେ ଆମର ଖଣ୍ଡପଡ଼ାରେ ଏଇ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ଗୋଟେ ପ୍ରମୁଖ ସ୍ଥଳୀ। କିନ୍ତୁ ଆକୁ ଯେଉଁ ଭାଙ୍ଗି ରୁଜି ଯାଉଛି କିଛି ଦୁର୍ବୃତ୍ତ ବା ନିଶାଖୋର ଲୋକମାନଙ୍କ ଯୋଗୁଁ, ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦେଇ ଏଠାରେ ଏକ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା କରାଗଲେ ଏସବୁ ରକ୍ଷା ହୋଇପାରନ୍ତା। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଠାରେ ପ୍ରତିଦିନ କିଛି ଷ୍ଟଲ୍ ଲାଗୁଛି, ଦହିବରା, ଗୁପଚୁପ ଏବଂ ଆଇସ୍କ୍ରିମ୍। ବର୍ତ୍ତମାନ ଏଥିରେ ଜଣେ ଭାଇ ଆମର ଦହିବରା ଷ୍ଟଲ୍ ଏଠାରେ କରୁଛନ୍ତି ବହୁ ବର୍ଷ ଧରି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା?
ଗଣେଶ ଯାଦବ।
କ'ଣ କହିବେ, ବର୍ତ୍ତମାନ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ବର୍ତ୍ତମାନ ପ୍ରଥମରୁ କ'ଣ ଥିଲା, ଏବେ କ'ଣ ଅଛି? ଏବେ ତ ଆମେ ଦେଖୁଛୁ ବହୁତ ଜିନିଷ ଭାଙ୍ଗିଗଲାଣି।
ନାଇଁ, ଆଗରେ ତ କିଛି ନଥିଲା କହିଲେ ଚଳେ। ଡେଭଲପ୍ ଅଛି, ଡେଭଲପ୍ ନାହିଁ କହିବାଟା ଭୁଲ। ଡେଭଲପ୍ ଅଛି, ଲେକିନ୍ ତା ଦାୟିତ୍ୱ ନାହିଁ, ଦାୟିତ୍ୱ ନାହିଁ। ଆଉ କଣ୍ଟ୍ରାକ୍ଟର ଯିଏ ଆସିକି କାମ କରିଦେଇକି ପଳାଉଛନ୍ତି ଯାଇଥାଇକି। ପାଣି ସୁବିଧା ମୁଖ୍ୟତଃ ନାହିଁ। ପାଣି ପିଇବାକୁ କାଲି 2ଟା ଭୋଜି କରିବାକୁ ଆସିଥିଲେ ଫ୍ୟାମିଲି, ସେ ଫେରିକି ପଳେଇଲେ। ମୁଁ ତାଙ୍କୁ କହିଲି ପାଣି ବୋହିକି ଦେବି ଆସ, ତେବେ ବି ଶୁଣିଲେନି। ପାଣିର ସୁବିଧା ଟୋଟାଲ୍ ନାହିଁ। ଆଉ ରାତିରେ ତ ଭାଙ୍ଗା ଭାଙ୍ଗି କରୁଛନ୍ତି ମଦ ଫଦ ପିଇକି। ଆଉ ଏଠି ଟୋଟାଲ୍ ରାତି ଜଗୁଆଳି ନିହାତି ଦରକାର। ହଁ, ହାତୀର ଲାଞ୍ଜ 2ଟା ଭାଙ୍ଗି ଦେଇଛନ୍ତି। କିଛି ନାହିଁ ଏଠି, ଆଉ ସବୁ ହେଉଛି ଭାଙ୍ଗି ଯାଉଛି। ଆଉ କ'ଣ କାମ ଆଇଛି, କାମ ଆଇଛି କହୁଛନ୍ତି, କ'ଣ କରିକି ଖାଇଦେଇକି ଯାଉଛନ୍ତି, କିଛି କାମ ନାହିଁ। ଟୋଟାଲ ଠକାମିର ଶିକାର ହେଉଛି ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ। ଏଠି କିଛି ଡେଭଲପ୍ ହେଉଛି।
ଆଗରୁ ଯେଉଁ ହାରରେ ଲୋକ ଆସୁଥିଲେ, ବର୍ତ୍ତମାନ ଲୋକଙ୍କ ସଂଖ୍ୟା କମିଛି ନା ବଢ଼ିଛି?
ଲୋକ ଆସୁଛନ୍ତି, ଆଗ ଅପେକ୍ଷା ଲୋକ ହେଉନାହାନ୍ତି। ମ ଲୋକ ହେବାକୁ ହେଲେ କାହିଁ କ'ଣ ଉନ୍ନତି ହେଉଛି ଏଠି? ଘାସ ଫାସ ଟିକେ ଲାଗନ୍ତା ସେଠି, ଚାଷବାସ କଲେ କିଛି ନାହିଁ।
କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ କରାଗଲାଣି ପାର୍କ ଏବଂ ଆପଣ ଦେଖୁଥିବେ ସେ ଯେଉଁ ଫ୍ଲାଗ ଷ୍ଟାଣ୍ଡ ହେଉ କିମ୍ବା ଆମ୍ବାକୃତିର ଭେଣ୍ଡି ଜୋନ୍ ହେଉ, ଏସବୁ କିଛି କାର୍ଯ୍ୟକାରୀ ହେଇପାରୁନି, ଅଲରେଡ଼ି ଭାଙ୍ଗି ଭାଙ୍ଗି ଯାଉଛି। କ'ଣ କହିବେ ସେ?
ସେ ତ ଗଭର୍ଣ୍ଣମେଣ୍ଟ ତ ଦେଉଛି ପଇସା, ଇଏ କଣ୍ଟ୍ରାକ୍ଟର କାମ କରୁଛନ୍ତି, ତାଙ୍କର କିଛି ଅବଶ୍ୟ ଭୁଲ ଅଛି ନା ଆମେ କହିପାରିବାନି, କିନ୍ତୁ ସେ କରିଦେଇକି ପଳାଉଛନ୍ତି, କିନ୍ତୁ ଦାୟିତ୍ୱ ନାହିଁ, ଦାୟିତ୍ୱ ନାହିଁ। ଆଉ ସବୁ ଭେଜାଲ କାମ ହେଉଛି, କାମ କିଛି ଭଲ ହେଉନି। ପାଣି ସୁବିଧା ନାହିଁ, ମେନ୍ କଥା ପାଣି ସୁବିଧା ନାହିଁ। ପାଣି ଟିକେ ପିଇବାକୁ ହେଲେ କଲେଜ ପଟକୁ ଯିବାକୁ ପଡ଼ିବ, ସେ ଚିଙ୍ଗିରା ନିକିରା ହେଉଛନ୍ତି, ସେ ରହୁନାହାନ୍ତି। ପାଣି ସୁବିଧା ଟିକେ ହେବା କଥା। ଆଉ ଏଠି ରାତି ଜଗୁଆଳି, ଡେ ଜଗୁଆଳି, ସବୁ ଜଗୁଆଳି ରହିବା ଦରକାର।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ସାଧାରଣ ପ୍ରତିକ୍ରିୟା ପାଉଛି ଯେ ଏଠାରେ ପାଣିର ସୁବିଧା ନାହିଁ, ରାତ୍ରି ଜଗୁଆଳି ନାହାନ୍ତି। ଯଦିଓ 2 କୋଟି ଟଙ୍କାରୁ ଅଧିକ ଟଙ୍କା ଏଠାରେ ଖର୍ଚ୍ଚ କରାଗଲାଣି, ବର୍ତ୍ତମାନ ଏ ଜିନିଷ ସବୁ ଭାଙ୍ଗି ରୁଜି ଯାଉଛି। ଦେଖନ୍ତୁ, ସେଠି ବୋଟିଂ ଥୁଆଯାଇଛି ଛୋଟ ପିଲାଙ୍କର ବୋଟିଂ ପାଇଁ କରିବା ପାଇଁ। ଏବଂ ଆଉ ଗୋଟେ ଚିତ୍ର ଦେଖାଇବି, ସେପଟେ ଆପଣ ଦେଖନ୍ତୁ, ଭେଣ୍ଡିଂ ଜୋନ୍ ଆମ୍ବାକୃତିର କରାଯାଇଛି ଏବଂ ଗୋଟେ ବିରାଟ 100 ଫୁଟର ଫ୍ଲାଗ ଲଗାଯାଇଛି, ବିରାଟ ବଡ଼ ଡାଇନୋସର କରାଯାଇଛି। ଏପଟେ ଛୋଟ ପିଲାଙ୍କର ପାର୍କ କରାଯାଉଛି, କିନ୍ତୁ ଏସବୁ ଅଧାରେ ପଡ଼ିଛି ଏବଂ ଯାହା ବି କିଛି କରାଯାଇଥିଲା ବର୍ତ୍ତମାନ ଏ ଭାଙ୍ଗି ରୁଜି ଗଲାଣି। ତେଣୁ ଏନ୍ଓସି କର୍ତ୍ତୃପକ୍ଷକୁ ଅନୁରୋଧ, ଏ ଜାଗାର ରକ୍ଷଣାବେକ୍ଷଣ ଦାୟିତ୍ୱରେ କିଛି ଲୋକଙ୍କୁ ନ୍ୟସ୍ତ କରନ୍ତୁ, ନଚେତ୍ ଏ ପାର୍କ ଯାହା ଅଛି ଆଉ ତାହା ରହିବ ନାହିଁ। ରଖୁଛି, ନମସ୍କାର।